ଦେଖନ୍ତୁ ବିପ୍ଳବ, ହଁ। ଦେଖନ୍ତୁ, ଏ ସୃଷ୍ଟିରେ ପଇସା ଦେଇ ସବୁ କିଛି କିଣି ହେଇପାରେ, ହେଲେ ମଣିଷର ଆୟୁଷ ନୁହଁ। ମଣିଷ ଇଚ୍ଛା କରି ସବୁ କିଛି ବଦଳି ଦେଇପାରେ, ହେଲେ ଉପରବାଲା ଟାଣିଥିବା କପାଳ ରେଖାକୁ କେହି ବଦଳି ଦେଇପାରନ୍ତି।
ତାମାନେ?
ବିପ୍ଳବ ବାବୁଙ୍କର କଣ୍ଡିସନ ଯାହା, ତାଙ୍କୁ କୌଣସି ଡାକ୍ତର ନୁହଁ, ଭଗବାନ ହିଁ ବଞ୍ଚେଇ ପାରିବେ।
କଣ ହେଇଛି କି ତାଙ୍କର? ଏତେ ବଡ ଡାକ୍ତରଖାନା, ଏତେ ବଡ ବଡ ଡାକ୍ତର। ଓ, ପଇସା କଥା କହୁଛନ୍ତି କି? ପଇସା କଥା ଆଦୌ ଚିନ୍ତା କରନ୍ତୁନି, ଆମ ପାଖରେ ବହୁତ ପଇସା ଅଛି। କେତେ ପଇସା ନେବେ କହୁନାହାନ୍ତି?
ଆମେ ଯାଇଥିଲେ ବଢିଆ ଅଛି, ବୋଧେ ଆମେ ଠିକ ଅଛି। ହେଲା, ଫାଷ୍ଟ ପରେ ଯିବ ଦିଦି ପାଖରେ ଥିଲ ତ, ହେଲା, କଣ ହେଇଛି ତାଙ୍କର? ହଁ ଭାଇ, କଣ ହେଇଛି? ସିଏ ମୁହଁ ବୁଲେଇଲା ସିଆଡ଼ୁ, ମୁହଁ ବୁଲେଇଲା, ବାପା ଦେଖିଲା, ବାପାକୁ ବନେଇଲା, ବାପା ବି ସିଆଡ଼ୁ ମୁହଁ ବୁଲେଇଲା, ଇଏ ବି ମୁହଁ ବୁଲେଇଲା, ଆରେ ଆହୁରି କିଛି କରିଦେଇଛି। ଓ, ପଇସା କଥା ଚିନ୍ତା କରୁଛନ୍ତି? ଆମେ ନଗେଇଦେଲୁ, ଖାଲି ରିଆକ୍ସନ୍ ତିନିଟା କରିଦେବ।
ଦେଖନ୍ତୁ, ସୃଷ୍ଟିରେ ପଇସା ଦେଇ ସବୁ କିଛି କିଣି ହେଇପାରେ, ହେଲେ ମଣିଷ ଆୟୁଷ କିଣି ହୁଏନା। ମଣିଷ ଇଚ୍ଛା କରି ସବୁ କିଛି ବଦଳି ଦେଇପାରେ, ହେଲେ ଉପରବାଲା ଟାଣିଥିବା କପାଳ ରେଖାକୁ କେହି ବଦଳି ଦେଇପାରନ୍ତି।
ତାମାନେ?
ବିପ୍ଳବ ବାବୁଙ୍କର କଣ୍ଡିସନ ଯାହା, ତାଙ୍କୁ କୌଣସି ଡାକ୍ତର ନୁହଁ, ଈଶ୍ୱର ହିଁ ବଞ୍ଚେଇ ପାରିବେ।
କଣ ହେଇଛି କି ତାଙ୍କର? ଏତେ ବଡ ଡାକ୍ତରଖାନା, ଏତେ ବଡ ବଡ ଡାକ୍ତର। ଓ, ପଇସା କଥା କହୁଛନ୍ତି କି? ପଇସା କଥା ଆଦୌ ଚିନ୍ତା କରନ୍ତୁନି, ଆମ ପାଖରେ ବହୁତ ପଇସା ଅଛି ବା। କେତେ ପଇସା ନେବେ କହୁନାହାନ୍ତି? ଏଇ ଦେଖୁନାହାନ୍ତି, ମୁଁ ନା ମୋ କାନିରେ 200 ଟଙ୍କା ଆଣିଛି। ମୋ ଅପା ପାଖରେ ଗୋଟେ ସୁନା ହାର ବି ଅଛି। ମୋ ପାଖରେ ହଳେ ରୂପା ପାଉଁଜି ବି ଅଛି, କୁଆର ପୁନେଇରେ ଥରେ ପିନ୍ଧିଥିଲି। ଆପଣ ଯଦି କହିବେ, ଆମେ ସବୁ ବିକିଦବୁ।
ଦରକାର ପଡ଼ିଲେ।